ଅଧା ରାସ୍ତାରୁ ସେ ମତେ ସେମାନଙ୍କ ହାତରେ ଦେଇ ଦେଇକି ନିଜେ ପଛେ ରହିଗଲେ, ମତେ ସେମାନଙ୍କ ସହିତ ଛାଡ଼ିଦେଲେ।
8 ବର୍ଷର ପିଲାକୁ ଅପହରଣ ମାମଲାରେ ଆସିଲା ବଡ଼ ଖବର। କିଛି ଘଣ୍ଟା ଭିତରେ ଉଦ୍ଧାର କଲା ପୋଲିସ। ଏମିତି ଘଟଣା ଘଟିଛି ରାଜଧାନୀ ଭୁବନେଶ୍ୱରରେ। ଏୟାରଫିଲ୍ଡ ଥାନା ପଞ୍ଚଗା ନିକଟରୁ ପିଲାକୁ ଉଦ୍ଧାର କରିଛି ପୋଲିସ। ସୂଚନା ଅନୁସାରେ ମୁଣ୍ଡରେ ବନ୍ଧୁକ ଲଗାଇ କଳାକାରରେ ଅପହରଣ କରାଯାଇଥିଲା ବୋଲି ଜଣାପଡ଼ିଛି। ତେବେ ଅପହର୍ତ୍ତାମାନେ 20 ଲକ୍ଷ ଟଙ୍କା ମାଗିଥିବା ନେଇ ସୂଚନା ମଧ୍ୟ ମିଳିଛି। ତିନୋଟି ପୋଲିସ ଟିମ୍ର ତ୍ୱରିତ ପଦକ୍ଷେପ ଯୋଗୁଁ ପିଲା ଉଦ୍ଧାର ହୋଇଛି ବୋଲି ଜଣାପଡ଼ିଛି। ତେବେ ଯାହା ସୂଚନା ରହିଛି ଯେ ଅପହର୍ତ୍ତାଙ୍କ କବଳରୁ ମୁକୁଳିବା ପରେ ସୂଚନା ଦେଇଛି ପିଲାଟି। ସେ ଯାହା ପ୍ରତିକ୍ରିୟା ରଖିଛି ଯେ ମୋତେ ଟିଉସନ ସାର୍ ନେଇକି ଯାଇଥିଲେ, ଦେହ ଖରାପ ଥିଲା, ଡାକ୍ତରଙ୍କ ପାଖକୁ କହିକି ନେଇଯାଇଥିଲେ, ମାତ୍ର ପରେ ଜାଣିଲି ମୋତେ ଅପହରଣ କରାଯାଇଛି। ଇଏ ଯାହା ରହିଛି ବର୍ତ୍ତମାନର ବଡ଼ ଖବର ଯେ 8 ବର୍ଷର ପିଲାକୁ ଅପହରଣ ମାମଲାରେ ଆସିଲା ବଡ଼ ଖବର। କିଛି ଘଣ୍ଟା ଭିତରେ ଉଦ୍ଧାର କଲା ପୋଲିସ। ଏମିତି ଘଟଣା ଘଟିଛି ରାଜଧାନୀ ଭୁବନେଶ୍ୱରରେ। ଏୟାରଫିଲ୍ଡ ଥାନା ପଞ୍ଚଗା ନିକଟରୁ ପିଲାକୁ ଉଦ୍ଧାର କରିଛି ପୋଲିସ।